କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ, ତାହା ପୁଣି ସୋଶାଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କୁ ନେଇକି। ଧର୍ମେନ୍ଦ୍ର ପୂର୍ବରୁ ସୋଶାଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କ ଏକ ଭିଡିଓ ପୋଷ୍ଟ କରିଥିଲେ। ଏହି ପୋଷ୍ଟଟି ହେଲା, ଡିଡି ନ୍ୟାସନାଲରେ କାମିଆ ଜାନି ଏକ ପ୍ରୋଗ୍ରାମ କରିଥିଲେ, ଯାହାର ନାଁ ଥିଲା ଧରୋହର ଭାରତ କି। ସେ ପୋଷ୍ଟକୁ ସାଂସଦ ମାନସ ମଙ୍ଗରାଜ ଆଜି ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହଙ୍କ ନେତୃତ୍ୱରେ ଚାଲିଥିବା ବିଜେପି ସରକାର କାମିଆ ଜାନିଙ୍କୁ ହିନ୍ଦୁ ଐତିହ୍ୟ ଓ ପ୍ରସିଦ୍ଧ ମନ୍ଦିର ଉପରେ କ୍ଷୁଦ୍ର ଚଳଚ୍ଚିତ୍ର କରିବାକୁ ନିୟୋଜିତ କରିଥିଲେ। କାମିଆ ଚାରିଧାମ ଯାଇଥିଲେ, ଅଯୋଧ୍ୟା ରାମ ମନ୍ଦିରକୁ ମଧ୍ୟ ଯାଇଥିଲେ। ଆପଣମାନେ ସମସ୍ତେ ଏହାକୁ ଭଲ ପାଇ ସୋଶାଲ ମିଡିଆରେ ପୋଷ୍ଟ କରୁଛନ୍ତି। ଆମକୁ ଏବେ ଧର୍ମେନ୍ଦ୍ର ଭାଇ କୁହନ୍ତୁ, ଏବେ ଆପଣଙ୍କର ତାଙ୍କ ପ୍ରତି କ'ଣ ରହିଛି ଆଭିମୁଖ୍ୟ? ନା ଶ୍ରୀମନ୍ଦିର ଚାରିପଟେ ବଡ଼ ବଡ଼ ପରିବର୍ତ୍ତନକୁ ଆପଣ ସହିପାରୁନାହାନ୍ତି କି? ଏଥିପାଇଁ ମିଥ୍ୟା ଖବରର ସହାୟତା ନେଉଛନ୍ତି, ଲୋକଙ୍କ ବୁଦ୍ଧିମତାକୁ ଅପମାନିତ କରୁଛନ୍ତି। ସବୁବେଳେ ମିଥ୍ୟା ଏବଂ ଅପପ୍ରଚାରରେ ଓଡ଼ିଶାରେ କ'ଣ କରିବାକୁ ଚାହୁଁଛନ୍ତି? ଏହା ଲଜ୍ଜାଜନକ। ଆପଣ ନିଜେ କାମିଆ ଜାନିଙ୍କ ବିଷୟରେ ପୋଷ୍ଟ କରୁଥିଲେ, ଏବେ ଆପଣ ବିମୁଖ ହୋଇଯାଇଛନ୍ତି। ମୁଁ ଏସବୁ ପୋଷ୍ଟ କରି ଆପଣଙ୍କ ସ୍ମରଣ ଶକ୍ତିକୁ ଉଜାଗର କରିଦେଉଛି ବୋଲି ସାଂସଦ ମାନସ ମଙ୍ଗରାଜ ତାଙ୍କ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ପ୍ରୀତିକା ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏ ପୁରା ଖବରଟିକୁ ଆପଣ କେମିତି ଦେଖନ୍ତି?
ପ୍ରିୟ, ଦେଖନ୍ତୁ, ଗତ କିଛି ଦିନ ଧରିକି କାମିଆ ଜାନି ଯେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କୁ ନେଇକି ବିବାଦ ଦେଖାଦେଇଛି। ସେ ବିବାଦ ଭିତରେ ଆଜି ସୋସିଆଲ ମିଡିଆରେ ସାଂସଦ ମାନସ ମଙ୍ଗରାଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ସରଳ ପ୍ରଶ୍ନ ପଚାରିଛନ୍ତି। ଆପଣ ଯଦି ଦେଖିବେ, ଯୋଉ ସାଂସଦ ମାନସ ମଙ୍ଗରାଜ ଆଜି ସୋସିଆଲ ମିଡିଆରେ ଏକ ଟ୍ୱିଟ୍, ଯୋଉ ଏକ୍ସ ମାଧ୍ୟମରେ ଯୋଉ କଥା ଲେଖିଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଆଉ କିଛି ଯୋଉ ଫଟୋ ମଧ୍ୟ ସେଥିରେ ଦେଖାଇଛନ୍ତି ଯେ ପୂର୍ବରୁ ବିଭିନ୍ନ ଯୋଉ କାମିଆ ଜାନିଙ୍କର ଯୋଉ ଟ୍ୱିଟ୍ ଗୁଡିକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କରିଛନ୍ତି। ସେ ଟ୍ୱିଟ୍ ଗୁଡିକୁ ସେଥିରେ ପୋଷ୍ଟ କରିଛନ୍ତି ଆଉ ପୋଷ୍ଟ କରିକି ସେ ସିଧାସଳଖ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ଅର୍ଥାତ୍ ମୋଦିଙ୍କ ସରକାର ଚାରଧାମକୁ ସେ ଯାଇଥିଲେ କାମିଆ ଜାନି, ଅଯୋଧ୍ୟା ରାମ ମନ୍ଦିର ମଧ୍ୟ ଯାଇଥିଲେ। ଆଉ ସେଠି ମଧ୍ୟ ଛୋଟ ଛୋଟ କ୍ଷୁଦ୍ର ସିନେମା, ଯୋଉ କ୍ଷୁଦ୍ର ସିନେମା ତିଆରି କରିଥିଲେ। ଆଉ ସେଗୁଡିକ ସବୁ ସେ ଆପଣ ଯଦି ଦେଖିବେ, ଡିଡି ନ୍ୟାସନାଲରେ ମଧ୍ୟ ଯଦି ଆପଣ ଦେଖିବେ, ଏଇ ସବୁ କଥା ମଧ୍ୟ ଆଗରୁ ତାଙ୍କର ଜାମିଆ କାନିଙ୍କର ପ୍ରସାରିତ ହେଇଛି। ଆଉ ଏଇ ଯୋଉ ଡକୁମେଣ୍ଟ ଫିଲ୍ମ ସେ ପ୍ରସ୍ତୁତ କରୁଥିଲେ, ଏସବୁ ଚାରଧାମଠୁ ଆରମ୍ଭ କରିକି ଅଯୋଧ୍ୟା ମଧ୍ୟ ଯାଇଥିଲେ। ଆଉ ସେତେବେଳେ ଯୋଉ ଧରୋହର ଭାରତ କି ଯୋଉ ଡିଡି ନ୍ୟାସନାଲରେ ଯୋଉ ଚ୍ୟାନେଲରେ ପ୍ରସାରିତ ହଉଥିଲା, ସେ ସମୟର ଦୃଶ୍ୟକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କର ଆଉ କିଛି ମନ୍ତ୍ରୀଙ୍କର ଯୋଉ ରହିଛି, ସେତେବେଳେ ସୋସିଆଲ ମିଡିଆର ଯୋଉ ପୋଷ୍ଟ ରହିଛି, ତାକୁ ମଧ୍ୟ ଆଜି ପୋଷ୍ଟ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଆଉ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି, ଯଦି ସେତେବେଳେ ଜାମିଆ କାନିଙ୍କର ଏଇ ସବୁ କଥା ପାଇଁ ତାଙ୍କୁ ଭଲ ପାଇକି ବା ତାଙ୍କର କାର୍ଯ୍ୟକୁ ଭଲ ପାଇକି ସୋସିଆଲ ମିଡିଆରେ ଆପଣମାନେ ପୋଷ୍ଟ କରୁଥିଲେ, ତାହେଲେ ଏବେ ଅସୁବିଧା କୋଉଠି? ଏବେ କାମିଆ ଜାନିଙ୍କ ପ୍ରତି ଆପଣଙ୍କର ଆଭିମୁଖ୍ୟ କଣ ରହିଛି? ସିଧାସଳଖ ଏ ପ୍ରଶ୍ନ ସୋସିଆଲ ମିଡିଆରେ ସାଂସଦ ମାନସ ମଙ୍ଗରାଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିଛନ୍ତି। ଦ୍ୱିତୀୟ ପଏଣ୍ଟ ପଚାରିଛନ୍ତି ଯେ ଯେହେତୁ ବର୍ତ୍ତମାନ ଶ୍ରୀମନ୍ଦିର ଚାରିପଟେ ବିରାଟ ପରିବର୍ତ୍ତନ ଆସିଛି, ଏଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଛି, ଆଉ ଏହାକୁ ଆପଣ ସହିପାରୁନାହାନ୍ତି କି? ଯୋଉଥିପାଇଁ, କାରଣ ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ, କାମିଆ ଜାନି ମଧ୍ୟ ଶ୍ରୀମନ୍ଦିର ଆଗରେ ଯୋଉ ରହିଛି, ବର୍ତ୍ତମାନ ଯୋଉ ଟ୍ରାନ୍ସଫର୍ମେସନ ହେଇଛି, ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଛି, ସେ ସମ୍ପର୍କରେ ମଧ୍ୟ ତାଙ୍କ ସୋସିଆଲ ମିଡିଆରେ ସେ ପ୍ରଚାର ପ୍ରସାର କରିଛନ୍ତି। ତେଣୁ ସେଇ କଥାକୁ ହିଁ ସାଂସଦ ମାନସ ମଙ୍ଗରାଜ ଆଜି ସୋସିଆଲ ମିଡିଆ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିଛନ୍ତି, ଆପଣ ଏଇ ଯୋଉ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି ଆପଣ ସହିପାରୁନାହାନ୍ତି? ଆଉ ତୃତୀୟରେ ପଚାରିଛନ୍ତି, ଯଦି ଆପଣ ଦେଖିବେ ଯେ ଅପପ୍ରଚାର କରାଯାଉଛି ଆଉ ଏଇ ଅପପ୍ରଚାର କରିକି ଓଡ଼ିଶାର ଯୋଉ ବୁଦ୍ଧିଜୀବୀ ଅଛନ୍ତି ତାଙ୍କୁ ଅପମାନିତ କରାଯାଉଛି, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ସୋସିଆଲ ମିଡିଆରେ ସାଂସଦ ମାନସ ମଙ୍ଗରାଜ। ଆଉ ଦ୍ୱିତୀୟ ପଏଣ୍ଟ, ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେ ପୂର୍ବରୁ ଯେତେ ସବୁ କାମିଆ ଜାନିଙ୍କୁ ନେଇକି କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯୋଉ ଥିଲା ସୋସିଆଲ ମିଡିଆରେ ପୋଷ୍ଟ ଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ପୋଷ୍ଟ ଥିଲା, ତାକୁ ଆଜି ପୋଷ୍ଟ କରିକି ସାଂସଦ ମାନସ ମଙ୍ଗରାଜ ଏକଥା ସ୍ମରଣ କରେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କି ଯେ ପୂର୍ବରୁ ଯୋଉ ଆଭିମୁଖ୍ୟ ଆପଣଙ୍କର କାମିଆ ଜାନି ପ୍ରତି ଥିଲା, ଏବେ ସେଇ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି କି? ଏ କଥା ମଧ୍ୟ ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିଛନ୍ତି। ତେଣୁ ଏଇ ଯୋଉ ବିବାଦ ଦେଖା ଦେଇଛି, ଏ ବିବାଦ ଭିତରେ ନିଶ୍ଚିତ ଭାବରେ ଏଇ ଯୋଉ ସାମ୍ନା ସାମ୍ନି, ଅର୍ଥାତ୍ ସାଂସଦ ମାନସ ମଙ୍ଗରାଜ ଆଜି ଯେତେବେଳେ ଏଇ ଗୁଡ଼ିଏ ସରଳ ପ୍ରଶ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗ ରଖିଛନ୍ତି,
ବିଲକୁଲ ଶାଣିତ ପ୍ରଶ୍ନ ଏଠି ପଚାରିଛନ୍ତି ମାନସ ମଙ୍ଗରାଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଉତ୍ତର ମଧ୍ୟ ଚାହିଁଛନ୍ତି ଯେ ଏହି ପ୍ରଶ୍ନ ଗୁଡ଼ିକ ତାଙ୍କ ପକ୍ଷରୁ ଯାଇଛି, ମାନସ ମଙ୍ଗରାଜଙ୍କ ପକ୍ଷରୁ ଯାଇଛି। କାମିଆ ଜାନିକୁ ନେଇକି ଯେଉଁ ପ୍ରାସଙ୍ଗିକତା ବହନ କରୁଥିଲା, ସେ ଆଧାରରେ ଏଠି ମାନସ ମଙ୍ଗରାଜ ପ୍ରଶ୍ନ ପଚାରିଛନ୍ତି ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଉତ୍ତର ମଧ୍ୟ ତାଙ୍କଠାରୁ ଚାହିଁଛନ୍ତି ମାନସ ମଙ୍ଗରାଜ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।